ତାଙ୍କୁ ପଚାରିଲେ ସିଏ କ'ଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଆଜି ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ, ଅତ୍ୟନ୍ତ ଭାଗ୍ୟଶାଳୀ। ମହାପ୍ରଭୁଙ୍କର ଦର୍ଶନ, ମା ସୁଭଦ୍ରା, ମହାପ୍ରଭୁ ବଳଭଦ୍ର, ସୁଦର୍ଶନ ଚକ୍ର ତଥା ମା ବିମଳା, ମା ଲକ୍ଷ୍ମୀ, ଗଣେଶ ମହାପ୍ରଭୁଙ୍କର, ହନୁମାନ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଲା। ଆଉ ସବୁ ସନାତନୀମାନଙ୍କ ପାଇଁ, ସବୁ ହିନ୍ଦୁଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ ହୁଏ ଯେବେ ମହାପ୍ରଭୁଙ୍କ ଡାକରା ଆସେ। ମୁଁ ଅତ୍ୟନ୍ତ କୃତଜ୍ଞ ମହାପ୍ରଭୁଙ୍କ ପାଖରେ। ଆମ ରାଜ୍ୟକୁ ଆଶୀର୍ବାଦ କରନ୍ତୁ, ଆମ ଦେଶକୁ ଆଶୀର୍ବାଦ କରନ୍ତୁ, ଆମ ମାନବତାକୁ ଆଶୀର୍ବାଦ କରନ୍ତୁ। ଏଇଠି ଧୀରେ ଧୀରେ ସମସ୍ତଙ୍କର ଜୀବନରେ ଆହୁରି ଖୁସି, ସମୃଦ୍ଧି ଆଉ ବିକାଶ ହଉ। ମୁଁ ଆଜି ଗୋଟେ ମୋର ମନର ଭାବନା ଏଠି କହିବା ପାଇଁ ଉଚିତ ମନେ କରୁଛି। ମୁଁ ଯେତେବେଳେ ମନ୍ଦିରରେ ବୁଲୁଥିଲି, ଭଗବାନଙ୍କ ଦର୍ଶନ କରିକି ଫେରୁଥିଲି, ସେତେବେଳେ ଜଣେ ଗୁରୁଜନ ମୋତେ, ଏଇ ଜିଲ୍ଲାରେ ହିଁ ଥିବେ, ଜଣେ ପୁରାତନ ଶିକ୍ଷକ, ଜଣେ ଓଡ଼ିଆ ଭାଷାର ଶିକ୍ଷକ, ମୋତେ ଗୋଟେ ପରାମର୍ଶ ଦେଲେ, ଯେଉଁଟାକି ଜାତୀୟ ଶିକ୍ଷା ନୀତିରେ ହିଁ ଅଛି, ସେଟା ନୀତି ହେଇକି ଅଛି। ସେ ପରାମର୍ଶ ଦେଲେ କମ୍ ସେ କମ୍ ଓଡ଼ିଶାରେ ଯେଉଁ ସବୁ ପ୍ରାଥମିକ ସ୍ତରରେ ସ୍କୁଲ ଗୁଡ଼ିକ ଅଛି, କିଛି ଇଂଲିଶ ମିଡ଼ିୟମ ସ୍କୁଲ ବି ଏ ଭିତରେ ଖୋଲିଛି, ସବୁ ସ୍କୁଲରେ ପ୍ରାରମ୍ଭିକ ଅବସ୍ଥାରେ ଓଡ଼ିଆ ଭାଷାରେ ପାଠ ପଢ଼େଇବାର ବ୍ୟବସ୍ଥା ହଉ, ଏଇଟା ତାଙ୍କର ପରାମର୍ଶ ଥିଲା, ମାର୍ଗଦର୍ଶନ ଥିଲା। ଏଇ କଥାଟା ବି ଏଥର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020ରେ ଜାତୀୟ ଶିକ୍ଷା ନୀତି ପ୍ରଣୟନ କଲେ, ଯାହାକୁ କ୍ରିୟାନ୍ୱୟନ କରିବାର ମୋତେ ସୌଭାଗ୍ୟ ମିଳିଛି, ସେଥିରେ ବଡ଼ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ପ୍ରାଥମିକ ଅବସ୍ଥାରେ, ମାନେ ଆଜିକାଲି ତ ପାଠପଢ଼ା ଫର୍ମାଲି, ଇନଫର୍ମାଲି, ଅନୌପଚାରିକ ଭାବେ ବୟସ 3ରୁ ଅଙ୍ଗନବାଡ଼ି ଆଉ ଖେଳ ସ୍କୁଲରୁ ଆରମ୍ଭ ହେଉଛି। ସେଇଠୁ ଆରମ୍ଭ କରିକି ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼େଇବାର ମାଧ୍ୟମ, ବୁଝିବାର ମାଧ୍ୟମ, ଲେଖିବାର ମାଧ୍ୟମ ମାତୃଭାଷା ହିଁ ହଉ, ଆମ ଓଡ଼ିଶାରେ ଓଡ଼ିଆ ହଉ। ମୁଁ ଏଠି ଆଗରୁ ବି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି, ଏଇଟା ଜାତୀୟ ଶିକ୍ଷାନୀତିର ଅଂଶ। ମୁଁ ଆଜି ଏଇଠି ଶ୍ରୀମନ୍ଦିରଠୁ ଫେରିଲା ପରେ, ପ୍ରଭୁଙ୍କ ଦର୍ଶନ ଫେରିଲା ପରେ ଆଉ ଆମ ଓଡ଼ିଆ ଗୁରୁଜନଙ୍କର ଯେଉଁ ପରାମର୍ଶ ଥିଲା ଯେ କମ୍ ସେ କମ୍ ଏଇଠି ଓଡ଼ିଶାରେ ଥିବା ସବୁ ସ୍କୁଲରେ, ସରକାରୀ ହଉ, ବେସରକାରୀ ହଉ କିମ୍ବା କେଉଁ ମିଡ଼ିୟମର ସ୍କୁଲ ହଉ, ସେଥିରେ ଓଡ଼ିଆ ଭାଷାରେ ପାଠ ପଢ଼ାଯାଉ, ଇଂଲିଶକୁ ବି ଓଡ଼ିଆରେ ପଢ଼ାଯାଉ। ଏଇଟା ମୁଁ ଗୋଟେ ବଡ଼ ବୈଜ୍ଞାନିକ କଥା କହୁଛି। ଏ କଥାକୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେଉଛି। ବିଶେଷ କରିକି ଯେଉଁ ବନ୍ଧୁମାନେ ସ୍କୁଲ ପରିଚାଳନାରେ ଅଛନ୍ତି, ତାଙ୍କୁ ବି ମୁଁ ଅପେକ୍ଷା ରଖୁଛି, ସମୟ ଅନୁସାରେ ପିଲାମାନଙ୍କୁ ଓଡ଼ିଆ ଭାଷାରେ ପଢ଼େଇବାର ବ୍ୟବସ୍ଥା କରିବାକୁ ପଡ଼ିବ ହିଁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।